ତ ଆଜି ମୁଁ ଆପଣମାନଙ୍କୁ କହିବି କି ଗୋମତି ଚକ୍ର ଦ୍ୱାରା ଆଜି ଆପଣମାନେ କେମିତି ଭାବରେ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କର ବ୍ୟବସାୟରେ ବହୁତ ଉନ୍ନତି କରିପାରିବେ। ବିଜନେସରେ କିଛି ବାଧା ରହୁଛି, ଅର୍ଥ ଆସୁନି, ବହୁତ ଲୋନ୍ ପଡ଼ିଯାଇଛି, ଆପଣ ଲୋନ୍ ବି କ୍ଲିୟର କରିପାରୁନାହାନ୍ତି, କଷ୍ଟମର ଆସୁନାହାନ୍ତି, କିଛି ଝାମେଲା ହେଉଛି, କିଛି ବିବାଦ ଅଛି, କିଛି ବି ସମସ୍ୟା ଥାଉ ନା କାହିଁକି, ଗୋମତି ଚକ୍ରରେ ଆପଣ ତାର ସମାଧାନ କେମିତି କରିପାରିବେ ଶ୍ରଦ୍ଧାର ସହିତ। ସମସ୍ତେ ଚାହାନ୍ତି ବ୍ୟବସାୟକୁ ଉନ୍ନତିକୁ ଶିଖରକୁ ନେବା ପାଇଁ। ବ୍ୟବସାୟ ବାଣିଜ୍ୟର କାରବାର ବହୁତ ଭଲ ଚାଲିବ, ଅର୍ଥ ଆସିବ। ଖାଲି ବ୍ୟବସାୟ ବାଣିଜ୍ୟ ଆପଣ କଲେ, ଯେଉଁମାନେ କରୁଛନ୍ତି ବହୁତ ବଡ଼ ବିଜନେସ୍ କରୁଛନ୍ତି, ଏକା ତ ସିଏ ହେଉନାହାନ୍ତି, କେତେ ଷ୍ଟାଫ୍ ରଖିଛନ୍ତି, କେତେ ଘର ପରିବାର ଚାଲୁଛି, କେତେ ଜଣଙ୍କର ଉନ୍ନତି ହେଉଛି। ତେଣୁ ଆଜି ମୁଁ କହିବି କି ଆପଣ ଗୋମତି ଚକ୍ର ଆଣନ୍ତୁ। ଗୋମତି ଚକ୍ର ହେଉଛନ୍ତି ଯେଉଁଟାକି ନାଭି ଚକ୍ର କୁହାଯାଏ। ଗୋମତି ଚକ୍ର ଯେଉଁଠି ରହନ୍ତି ମା ଲକ୍ଷ୍ମୀ ସେଠି ରହିଥାନ୍ତି, କାରଣ ଗୋମତି ଚକ୍ର ହେଉଛି ନାରାୟଣଙ୍କର। ଗୋମତି ଚକ୍ରକୁ ଆପଣ କେମିତି ଜାଣିବେ କି ଏଇଟା ଅରିଜିନାଲ ବୋଲି? ଆପଣ ଉପର ଭାଗଟା ଟିକେ ଖଦଡ଼ ହେଇକି ଥିବ, ମାନେ ଆପଣ ହାତ ଲଗେଇଲେ ପୁରା ପଲିସ୍ ଲାଗୁନଥିବ, ଟିକେ ଉପରେ ଏମିତି ଡପ୍ ଟପ୍ ଯେମିତି ଟାଇପ୍ରେ ଉଠିଥିବ, ଟିକେ ପୁରା ପଲିସ୍ ହେଲେ ସେଇଟା ପ୍ଲାଷ୍ଟିକ୍ର ସେମିତି ଅରିଜିନାଲ। ଆଉ ତଳ ଭାଗଟା ଗୋଟେ ଚକ୍ରି ହେଇଥିବ, ସେଟାକୁ ଗୋମତି ଚକ୍ର କୁହାଯାଏ। ଆପଣ ସେ ଗୋମତି ଚକ୍ରକୁ 11ଟି ଗୋମତି ଚକ୍ର ଆଣିବେ। ଆଉ ଗୋମତି ଚକ୍ର ଯେତେ ଦାନା ବଡ଼ ହେଇଥିବ ସେତେ ଭଲ। ଟିକେ ଟିକେ ବଡ଼ ହେଲେ ଦେଖିବେ ହ୍ୱାଇଟ୍ ଆଉ ଟିକେ ବ୍ରାଉନ୍ ବ୍ଲାକ୍ର ଏମିତି ଗୋଟେ ଲେୟାର ଆସିଯାଇଥିବ ତା ଉପରେ। ଆପଣ ବଡ଼ ଗୋମତି ଚକ୍ରକୁ ଆଣିବେ, 11ଟି ଗୋମତି ଚକ୍ର ଆଣିବେ ଏବଂ ତା ସହିତ ଆପଣ ଆଡ଼୍ କରିବେ ଧଳା କଉଡ଼ିକୁ ଆଡ଼୍ କରିବେ ଏବଂ ତା ସହିତ ଆପଣ ଲଘୁ ନଡ଼ିଆକୁ ଆଡ଼୍ କରିବେ। ମାନେ ଗୋମତି ଚକ୍ର 11ଟି ଆଣିଲେ ଆପଣ ଲଘୁ ନଡ଼ିଆ ଆଣିବେ ଏବଂ ଧଳା କଉଡ଼ି ଆଣିବେ। ଏହାକୁ କ'ଣ କରିବେ, ଗଙ୍ଗା ଜଳରେ ଧୋଇଦେବେ। ଧୋଇ ଦେଇକି ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ଲକ୍ଷ୍ମୀ ନାରାୟଣ ଯଦି ମୂର୍ତ୍ତି ଅଛି ତ ବହୁତ ଭଲ, ନହେଲେ ମା ଲକ୍ଷ୍ମୀଙ୍କ ପାଖରେ ଏହାକୁ ପୂଜା କରିବେ। ପୂଜା କରି ଆପଣ ସେଥିରେ ହଳଦୀ ଦେବେ, ଚନ୍ଦନ, କର୍ପୂର ଏବଂ ତା ସହିତ କେଶରର ଦେବେ, ତା ଉପରେ ଲଗେଇଦେବେ। ଶ୍ରୀ ସୂକ୍ତ ପାଠ କରିବେ ଏବଂ ଓଁ ଶ୍ରୀଂ ଶ୍ରୀ ନମଃ ଏହି ମନ୍ତ୍ର 108 ଥର ପାଠ କରିବେ। ପାଠ କରିକି ଏହାକୁ ଗୋଟେ ଲାଲ ପୁଟଲି କରିଦେବେ। କରି ଆପଣଙ୍କର ବିଜନେସ୍ ଅଫିସ୍ ଯେଉଁଟା ଅଛି ବା ଆପଣଙ୍କର ଯେଉଁଠି କଷ୍ଟମର ଆସୁଛନ୍ତି, ଏହାର ଭିତର ପଟରେ ଆପଣ ଟାଙ୍ଗିଦେବେ। ଏହାକୁ ଆପଣ ଟାଙ୍ଗିଦେବେ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଆପଣଙ୍କର କ୍ୟାସ୍ ବକ୍ସରେ ଧୂପ ଦେଉଛନ୍ତି, ଆପଣ ସେ ଜାଗାରେ ଧୂପ ଦେବେ। ସନ୍ଧ୍ୟା ସକାଳ ସବୁଦିନ ଦୁଇଥର ଦେବେ। ଦେଖିବେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କେମିତି ଉନ୍ନତି ଆସୁଛି, ନିଜେ ମଧ୍ୟ ଆପଣ ଅନୁଭବ କରିବେ। କିନ୍ତୁ ଶ୍ରଦ୍ଧାର ସହିତ ଯଦି କରିବେ, ଏହା ରେଜଲ୍ଟ ଆପଣଙ୍କୁ ସୁନିଶ୍ଚିତ ମିଳିବ। ମା ଲକ୍ଷ୍ମୀ ନିହାତି ଭାବରେ ଆପଣଙ୍କ ଉପରେ ଦୟା କରିବେ। ଶ୍ରଦ୍ଧାର ସହିତ ଆପଣ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।